ମନ୍ଥର ଗତିରେ ଚାଲିଛି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହେଉଥିବା ଏହି ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ବିତି ଯାଇଥିଲେ ମଧ୍ୟ ସରୁନି କାମ, ହୋଇପାରୁନି ଉଦ୍ଘାଟନ। ଫଳରେ ଇଣ୍ଡୋର ଷ୍ଟାଡିୟମରୁ ଜଳ ନିଷ୍କାସନ ପାଇଁ ତିଆରି କରାଯାଉଥିବା ଡ୍ରେନର କାମ ଅଧପନ୍ତରିଆ ହୋଇଥିବା କାରଣରୁ ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ଭିତରକୁ ଜଳ ପ୍ରବେଶ କରି ପୋଖରୀର ଭ୍ରମ ସୃଷ୍ଟି କରୁଛି। ନିମ୍ନମାନର କାମ ହେଉଥିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅଭିଯୋଗ ମଧ୍ୟ ହେଉଛି। ବିଶେଷ କରି କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀ ନଥାଇ ସୁପରଭାଇଜର ଅଧୀନରେ ଚାଲିଛି ଷ୍ଟାଡିୟମର କାମ। ବିଭାଗୀୟ ଅଧିକାରୀମାନେ କେତେବେଳେ ଆସୁଛନ୍ତି, କେହି ଜାଣିବାକୁ ପାଉନାହାନ୍ତି। ଜଣେ ସୁପରଭାଇଜର ହିଁ ସବୁ ସମ୍ଭାଳି ନେଉଛି। ରାତି ଅଧିଆ ଆସି ବିଭାଗୀୟ ଅଧିକାରୀମାନେ ଉପର ଠାଉରିଆ ଭାବେ କାମରେ ସ୍ଥିତି ପରଖି ଚାଲି ଯାଉଛନ୍ତି। ରାଜ୍ୟ ପୂର୍ତ୍ତି ବିଭାଗ ଅଧିକାରୀମାନେ ଏଠାରେ ସଠିକ ତଦନ୍ତ ଓ ତଦାରଖ କଲେ ଧାର୍ଯ୍ୟ ସମୟରେ କାମ ସରିପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଆସିକାରୁ ଯୁବ କ୍ରୀଡ଼ାବିତ୍ ମାନେ ଇଣ୍ଡୋରରେ ଖେଳ ଖେଳିବା ପାଇଁ ପ୍ରତିଦିନ ହିଞ୍ଜିଳିକାଟୁ ସ୍ଥିତ ଇଣ୍ଡୋର ଷ୍ଟାଡିୟମକୁ ଯାଉଥିବା ଜଣାପଡ଼ିଛି। ତେବେ ନିର୍ମାଣାଧୀନ ଥିବା ଏହି ଷ୍ଟାଡିୟମଟିର ସାମ୍ନାରେ ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ଥିବାବେଳେ ତାହା ବି ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇ ରହୁଛି। ଫଳରେ ଖେଳ ପ୍ରତି ଆଗ୍ରହୀ ଥିବା ଛାତ୍ରଛାତ୍ରୀ ତଥା ଯୁବକମାନେ ନିରାଶ ହେଉଥିବା ଜଣାପଡ଼ିଛି। ଇଣ୍ଡୋର ଷ୍ଟାଡିୟମଟି ହେଲା ପରେ ବିଭିନ୍ନ ଖେଳ ଖେଳିବା ପାଇଁ ଆଶା ବାନ୍ଧିଛନ୍ତି ଯୁବଗୋଷ୍ଠୀ ତଥା ଅନାଇ ବସିଛନ୍ତି କେବେ ହେବ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।